ଭାଇ ବହୁତ ବର୍ଷ ଆଇନି ପଛପଟେ ଦୋଳି ଖେଳିବାକୁ ମିକି ମାଉସୀ ହେଲେ ସେ ଭାଇଟା ମନା କଲା, ଭାଇ ବୟସ ନାହିଁ ସତ କଥା। ଚାଲି ଆଇଛୁ ସେ ଦେବତା ଦାନବ ଯେଟା ଯୁଦ୍ଧ ହେଲା, ସିଏ ବି ସେଇ କ୍ଷୀରି ପାଇଁ ଏତେ ମାଡ଼। ଭାଇ, ଆମ ଭ୍ଲଗରେ ଏବେ କ୍ରିକେଟ ଏନ୍ଜୟ କରନ୍ତୁ।
ତ hello guys, welcome to back our new vlog. ତ ଗାଇଜ, ଏବେ ଆସିଗଲାଣି 5:30। ଏବେ ଗାଇଜ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି ନଈଆଡ଼େ ଆସିକି। ତ ଭାଇ, ଆଜି ଯୋଉ ସାଇ ମନ୍ଦିରର ଫାର୍ଷ୍ଟ ଡେ ଯଜ୍ଞ, ତ ଚାଲ ଭାଇ ଆମେ ଟିକେ ବୁଲି ଆସିବା, ଯାହା କିଛି ହବ ଆପଣଙ୍କୁ ଦେଖେଇବା। ତ ଗାଇଜ, ଯଦି କ୍ୟାମେରା ବୁଲେଇକି ଦେଖି ମୁଁ ସେପଟେ ଜୁମ୍ କରନ୍ତୁ, ତ ମରି ବଡ଼ ଭଳିଆ ଯାଉଛନ୍ତି। ତ ତାଙ୍କୁ ଛାଡ଼ ଗାଇ, ଚାଲ ଆମେ ଯିବା ସାଇ ମନ୍ଦିର।
A few moments later.
Guys, finally ତମ ଭାଇ ହିରୋ ଗେଟଅପରେ ରେଡି ହେଇକି ଆଇଛି। ତ ଭାଇ ଚାଲ ଆମେ ଯିବା এখন ସାଇ ମନ୍ଦିର ବୁଲିବା, ଯାହା କିଛି ହବ ବାଟରେ ଆପଣଙ୍କୁ ଦେଖିବା। ତ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ତ ଚାଲ ଆମେ ଯିବା, ପହଞ୍ଚି କଥାବାର୍ତ୍ତା ହେବା।
2,000 years later.
Guys, ପଛପଟକୁ ସାଇ ମନ୍ଦିର। ତ ଭାଇ ମୁଁ ଏଠି ଗୋଟେ ପୋଲ ଉପରେ ବଇ। ତ ଭାଇ ଗୋଟେ ଖୁସି ଖବର ଅଛି, ମୋର 50 ସବସ୍କ୍ରାଇବର ଆଉ 100+ ସବସ୍କ୍ରାଇବର ହେଇଯାଏ ଦୁଇଟା ଚ୍ୟାନେଲ। ତ ଭାଇ ଆପଣ ଧନ୍ୟବାଦ। ତ ଆଉ ଗୋଟେ ଖୁସି ଖବର ଅଛି, ମୋ 62K ଇନଷ୍ଟାରେ ଭ୍ୟୁ ଯାଇଛି ଭାଇ, ଯୋଉଟା ବହୁତ ବଡ଼ କଥା। ତ ଭାଇ ଚାଲ ସେ କଥା ଛାଡ଼ିକି ଆମେ এখন ଯିବା ସାଇ ମନ୍ଦିର। ପଛପଟେ ଅଛି ଯଜ୍ଞ, ଯାହା କିଛି ହବ ସେଠି ପହଞ୍ଚି ଦେଖିବା ଆପଣଙ୍କୁ। ଏବେ ଏଇ ଡେକୋରେସନଟା ଭଲ କରିଛନ୍ତି ଭାଇ ଫାର୍ଷ୍ଟ ଦିନରୁ। ଭାଇ ମୁଁ ଭାଇ ଏତେ ଏକ୍ସପେକ୍ଟ କରିନଥିଲି। କିନ୍ତୁ ଭାଇ ଦେଖନ୍ତୁ, ମନ୍ଦିର ଭିତରେ ଆମେ ଏଣ୍ଟ୍ରି ମାରିସାରିଲେଣି, କିନ୍ତୁ ଭାଇ ଲୋକ କମ ଅଛନ୍ତି ଫାର୍ଷ୍ଟ ଡେ। ତ ଚାଲ ଯାଇ ସବୁ ଦେଖିବା, ଆପଣଙ୍କୁ ବୁଲେଇବା। ତ ଭାଇ ଏଇଟା ହେଲା ମନ୍ଦିରର ସିନ୍, ତ ଆପଣଙ୍କୁ ଦେଖେଇନି। ତ ଭାଇ ଏବେ ଚାଲ ଗୋଟେ ପାର୍କ ବୁଲିବା। ଆମେ ପାପି ପଲ ଆତ୍ମା, ଆମେ ତ ମନ୍ଦିର ଭିତରକୁ ଯିବାନି। ତ ଚାଲ ଆମେ ଭାଇ ପାର୍କ ବୁଲିବା ଯାଇକି। ତ ଗାଇଜ, ଫାଇନାଲି ପାର୍କରେ ଏଣ୍ଟ୍ରି କରିବାକୁ ଆଇଲେଣି। ତ ଦେଖିବା ଚାଲ ଭାଇ, ଆମର ସବୁ ଭାଇ ଭଉଣୀ ବି ବଇଥିବେ ଏଖୁଣି ପାର୍କରେ। ତ ଚାଲ ତାଙ୍କୁ ଛାଡ଼ିକି ଆମେ ଆମର ଟିକେ ହବ ଯେ ଯାହା ଭ୍ଲଗ ବନେଇବା। ତ ଗାଇଜ, ଏଟା ହଉଛି ଆମ ଯାଜପୁର ଜିଲ୍ଲାର ଫେମସ ସାଇ ମନ୍ଦିର ପାର୍କ। ଆପଣ କୋଉ ଜିଲ୍ଲାରେ ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ବି ଟିକେ ଜାଣିପାରିବୁ। ତ ଭାଇ ଚାଲ ଟିକେ ତଳ ଆଡୁ ବୁଲିକି ଆସିବା ଏବେ। ଭାଇ ତଳକୁ ଯାଉ ଯାଉ ଦେଖିଦିଅନ୍ତୁ, ଏଇଟା ହଉଛି ସାଇ ମନ୍ଦିରର ମେନ୍ ମନ୍ଦିର, ଆପଣ ଦେଖିଲେ। ତ ଭାଇ ଚାଲ ଏବେ ଆମେ ଯିବା ବୁଲିବାଲିକି ଆସିବା। SBI ATM ଟା ଯାହା ଆଜି ଖୋଲା ଅଛି ବହୁତ ଦିନ ପରେ, ତ ଦେଖି ଖୁସି ଲାଗିଲା। ତ ଭାଇ ଚାଲ ଦେଖିବା ଦୋକାନ କେତେ କଣ ଅଛି, ଆପଣଙ୍କୁ ବୁଲେଇବା। ଯାହା କିଛି ହବ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ କରିବେ। ତ ଚାଲ ଭାଇ, ଲୋକ ତ ଆଜି ବେଶୀ ନାହାନ୍ତି, ତାଇ ବି ଆମେ ମାଡ଼ିଯିବା ଲେସି। ତ ଚାଲ ଯାହା କିଛି ହବ ତ ଆପଣ ଦେଖିବା। ତ ଭାଇ ମୋ ଜିନିଷ ଦେଖିନି ଏପର୍ଯ୍ୟନ୍ତ କାଇଁ ଦୋକାନ ହିଁ ନାହିଁ ରେ ଭାଇ, କଣ ଗଣି ଦେବୁ ଯେ ଦି ତିନିଟା ଦୋକାନ। ଭାଇ ମୁଁ ଏଇଆକୁ ଦେଖିବା କାଇଁ ସେ ଆଟାର ଭାଇ ଭଲ ମୁଁ ଘରେ ଥାନ୍ତି ରେ ଭାଇ। ଦେଖିଦବ ନା, ଦି ତିନିଟା ଦୋକାନ ଗଣି ଦଉଛି ଭାଇ, କଣ କହିବି ଭାଇ, ସ୍କାମ୍ ହେଇଗଲା। ତ ସେଠି ତ ଟେଣ୍ଟ ବନ୍ଧା ହଉଛି, ପପୁ ଆସେ ଭାଇ କାଲି। ତ ଭାଇ ଆଜି କିଛି ନାହିଁ ଭାଇ, ଆଜି ସ୍କାମ୍ ହେଲା। ତ ଭାଇ ଚାଲ ଚଗଲା ଦୋକାନ କଣ ଖାଇକି ଯାଇକି, ପୁରା ସ୍କାମ୍ ଭାଇ ଆଜି। ତ ଛାଡ଼, ସେପଟେ ଦେଖନ୍ତୁ, ଟୋଟାଲ ଗଣେଇ ଦେବା ଯେ ଦି ତିନିଟା ଦୋକାନ ହିଁ ପଡିଛି ଭାଇ। ତ ଏଇ ମନ୍ଦିର, ଏଇ ଦି ତିନିଟା ଦୋକାନ। ତ ଭାଇ ଚାଲ ଆକୁ ଛାଡ଼ିକି ଚଗଲା ଦୋକାନ ଦିଟା ଖାଇ ଖୁଇ ଦେଇକି ଆମେ ଘରୁ ଯିବା। ଆଉ କଣ କହିବା ଭାଇ, ଆସିକି ସ୍କାମ୍ ହେଲା। ପୁଣି କାଲି ଆସିବା, କାଲି ଭ୍ଲଗ ଆଜି ଭ୍ଲଗ ମିଶା। ତ ଲେସି ଚାଲ।
A few moments later.
ଭାଇ ମୁଁ ଏବେ କିଛି କହିବା ମୁଣ୍ଡେ ନାହିଁ, ମୁଁ ଚାଉମିନ ଆସିଛି। ତ ଭାଇ ଆକୁ ଚାଲ ଖାଇ ଘରକୁ ଯିବା। ଚାଉମିନଟା ଟିକେ ଖାଇକି ରାଗ ଫାଗ ଥଣ୍ଡା କରି ଦେଖିବା ଟେଷ୍ଟ କେମିତି ଅଛି। ଭାଇ ଚଗଲା ହାତ ଚାଉମିନ ଯାହା ହଉ ଭାଇ, ଟେଷ୍ଟଟା ଏକ ନମ୍ବର ଅଛି। ଭାଇ ମୁଁ କିଛି କହିବା ମୁଣ୍ଡେ ନାହିଁ, ଭ୍ଲଗଟା ମୁଁ ଏଠି ବନ୍ଦ କରୁଛି। କାଲି ଆଇଲେ ଭ୍ଲଗଟା ଷ୍ଟାର୍ଟ କରିବା, କାଲି ଦେଖା ହେବା ସାଇ ମନ୍ଦିର ଭ୍ଲଗ। ଲେସି ଚାଲ।
One day later.
Hello guys, welcome to back our vlog. ତ ଗାଇଜ, ଆପଣମାନେ କାଲି ଦେଖିଥିଲେ ଆମେ ଯାଇଥିଲୁ ସାଇ ମନ୍ଦିର, ପୁରା ପୋପଟ ହେଇଥିଲା। ତ ଭାଇ ଆଜି ଆସିକି ଏବେ 6:30 ମୁଁ ଶୋଇଥିଲି, ମସ୍ତ ଏବେ ଉଠିନି। ତ ମୁଁ ସାଗର ହେଲା ଫୋନ୍ କରିଥିଲି, ସେ କହିଲା ବାହାରିକି ଯିବେ 7ଟା 7:30କୁ, ତୁ ବାହାରିକି ବଇଥା, ମୁଁ ଡାକିବା ଯିବା। ତ ମୁଁ ଟିକେ ରେଡି ହେଇଯାଇଛି, ତ ସାଇ ମନ୍ଦିର ଯିବା, ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବା। ତ ଚାଲ।
A few moments later.
Guys, ମୁଁ ଫାଇନାଲି ରେଡି ହେଇକି ଆସିସାରିଛି ଏବେ ଯିବା ପାଇଁ ସାଇ ମନ୍ଦିର ଜଗତ। ଚାଲ ଯିବା। ଭାଇ ମୋର କଥା ଆପଣଙ୍କୁ କହିଦଉଛି, ମନ ପସନ୍ଦର ସ୍ତ୍ରୀ ମିଳିବା ଆଉ ଭଲ ସାଙ୍ଗ ମିଳିବା ନା, ଏଠିଟା ଭାଗ୍ୟର ଖେଳ ଭାଇ। ବୋଲେ ମୋ ସାଗର ଡାକିଲା, ସାଙ୍ଗ ହେଇକି ମୁଁ ତାକୁ ଫୋନ୍ କରିଥିଲି, ଏବେ ଯାଇକି ସିରିଆନା ଦୋକାନ ପାଖାପାଖି ହେଲାଣି, ନିହାତି 500-300 କିଲୋମିଟର ଗଲାଣି। ତ ଚାଲ ଭାଇ ଆମେ ଯିବା, ଯାହା କିଛି ହବ ଆପଣଙ୍କୁ ଦେଖେଇବା। ତ ଭାଇ ଦେଖୁଥିବେ ବି ଲୋକ ବି ତାଙ୍କର ଯାଉଛନ୍ତି ଭାଇ ଚାଲି। ତ ଯିବା ଚାଲ, ଯଦି ସେମାନେ ପଳେଇଦେବେ କିଛି କଥା ନାହିଁ, ଆମେ ଯିବା। ତ ଭାଇ ଭିଡ଼ିଓଟା କଣ ବେଶୀ ଲମ୍ବା ନ କରିକି ଚାଲ ତାଙ୍କ ପାଖରେ ପହଞ୍ଚି କଥା ହବା। ତ ଭାଇ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଆମ ଦୀପକ ନାଙ୍କ ପାଖରେ। ଛୁଆଟା ମୁହଁ ମାରିଦେଲା ଭାଇ, ଏତେ ଭିଡ଼, ଆମେ ତାକୁ ଘଣ୍ଟେ ଆଗରୁ ଫୋନ କରି ମାରିଲେ, ମତଲବ ଭାଇ ମୁଁ ତାକୁ 2 ଘଣ୍ଟା ଆଗରୁ ଫୋନ କରିଥିଲି, କହିଲି ଭାଇ ଗଲା ଫୋନ କରିବୁ, ମତେ ସେ ଏମିତି ଭିଡ଼ି ଯେ ଆମର ଏପର୍ଯ୍ୟନ୍ତ ପଡି। ତ ଚାଲ ଯିବା, ଦୀପକ ନାଙ୍କ କିଛି କହିହବନି, ଭାଗ୍ୟରେ ଥିଲେ ଗୋଟେ ହାରାମି ସାଙ୍ଗ ମିଳେ ନ ଲାଗୁଛି ନ। ତ ଆମ ସାଙ୍ଗେ ସାଙ୍ଗେ ଆମ ସେକେଣ୍ଡ କଣ୍ଟେଣ୍ଟ କ୍ରିଏଟର ମିଷ୍ଟର ଚିକୁ, ତା କଣ୍ଟେଣ୍ଟ ପୁରା ପୁନେଇ ହେଇଗଲା। କେତେବେଳେ ଆଉଛି କେତେବେଳେ ଯାଉଛି ସେ ନିଜେ ଜାଣିପାରୁନି। ପୁନେଇର ଜହ୍ନ ଯା, ଚିକୁ ଭାଇର କଣ୍ଟେଣ୍ଟ ସେୟା।
ଗୋଟା 8 ଟଙ୍କା।
ଆଉ ସଫଳତା କାହିଁ ବାକି ରଖିଲା? ସବୁ ଫ୍ୟାମିଲି ଭ୍ଲଗ ପୁରା ବୁଡେଇକି ଖାଇବ।
ଦେଶର ଭବିଷ୍ୟତକୁ।
ଗାଇ ଦେଖନ୍ତୁ, ମୋ ଫ୍ୟାମିଲି ଭ୍ଲଗ ପୁରା ଦି ଜଣ ବୁଡେଇକି ଖାଇବେ। ମତେ କାହିଁ ଲାଗୁଛି 18+ ଭ୍ଲଗ ବନେଇବାକୁ ପଡିବ ଦେଖାଗଲାଣି। ତ ଭାଇ ଚାଲ ବେଶୀ ନ କପି ଯାଇ ସାଇ ମନ୍ଦିର ପହଞ୍ଚି କଥା ହବା। ଆଗରେ ବି ଝିଅ ପିଲା, ପଛରେ ବି ଝିଅ ପିଲା। ଆମର ଭାଇ ଝିଅ ପିଲା କିଛି କାମ ନାହିଁ ଭାଇ। ଇତିହାସ ଅଛି, ଯେପର୍ଯ୍ୟନ୍ତ ଝିଅଙ୍କ ପଛରେ ଯାଇଛ ସେ ପର୍ଯ୍ୟନ୍ତ ମରଣ ପାଇଛ। ତାଠାରୁ ଭଲ ଭିଡ ବନେଇବା ଚାଲ। ଗାଇଜ ଭିଡ ଦେଖୁଥିବେ, ଡେଲି ପଲ୍ୟୁସନ କୁ ବିଟ୍ କଲା। ତ ଗାଇଜ ଫାଇନାଲ ଆମେ ବାହାରୁଛୁ ବହୁତ ହୀନସ୍ତାରେ, ତ କିଛି କହି ହବନି। ତ ଚାଲ ଜାମ୍ ତ ଦେଖୁଛେ, ଟ୍ରାଫିକ ଏଇଠୁ ଆରମ୍ଭ ହେଲାଣି ଭାଇ। ମନ୍ଦିର ରହିଲାଣି 2 କିଲୋମିଟର ଦୂର, ଟ୍ରାଫିକ ଏଇଠୁ ଆରମ୍ଭ, ଦୀପ ନାରିଆ ପଛରେ ଆଉଛନ୍ତି। ତ ଚାଲ ଭାଇ ଯାହା କିଛି ହବ ଦେଖିବା, ବେଶୀ ନ ଗପିକି ଏବେ ଆପଣଙ୍କୁ। ତ ଭାଇ ଦେଖୁଛେ ଟ୍ରାଫିକ କେମିତି କଣ।
A few moments later.
ଭାଇ ଦେଖୁଛ ଭାଇ, ଲୋକ କେତେରେ। You can see gate ଭିତରେ ଏଣ୍ଟ୍ରି ମାରିବା। ଭାଇ ଚାଲ, ସବୁ ଆଇଲେଣି। ଏତିକି ଭିଡ ଆଇଲେ କେତେ ହବ?
ଦେଖାଯାଉ।
ଆମେ ଦେଖିପାରିବା ପପୁକୁ? ମତେ କାଇଁ ଲାଗୁନାହିଁ। ଦେଖି ହବ?
ଆଖି ଦେଇଛନ୍ତି।
ଆଖିରେ ଧର, ମୋ କାନରେ ମୁଁ ଦେଖେ ନା କଣ? ଆରେ ପଚାର, ଆମେ ରହିବା ନା ପଳେଇବା ଶୀଘ୍ର, ସେଇ ନାଇଁ ପଚାର।
ଦେଖୁନୁ ଟିଭି ନେଇ।
ସେଇଆ ତ କହୁଛ ଭାଇ। ଚାଲ ଦେଖିବା। ଦୀପକ ସା ହସେ ହସେ ମାରିଦବ କହୁଛି, ଆଖିରେ ଦେଖିବ, ଆଉ କଣ ସବୁ କାନ ଦେଖନ୍ତି ନା କଣ ତୋ କହିବା କଥା? ଭାଇ ଡେକୋରେସନ ଦେଖ, ୱାଓ ନାଇସ୍ ଡେକୋରେସନ ଦେଖୁଛ ମନ୍ଦିରର। ତ ଚାଲ, ଏତିକି ଲୋକ ଅଛନ୍ତି ଭାଇ। କାଲି ତ ଗୋଟେ ବି ଦୋକାନ ନଥିଲା, ଭିଡିଓ ଦେଖିଲେ ଜାଣିଥିବେ। ଆଜି ଭାଇ ଦେଖ ଦୋକାନ ବଜାର ଭାଇ ସବୁ ଯାଇଛି। ସେଠି କଣ ଷ୍ଟାଡିୟମ ଲାଇଟ୍ ଲଗେଇଦେଲେ ମନେ ଲାଗୁଛି। ସେଠି ପପୁ ଫପୁ ଭାଷଣ ଦେଲାଣି। ତ ସାଇ ମନ୍ଦିରଟା ହଉଛି ଗାଇ ସେଠି ଦେଖୁଥିବେ। ତ ଚାଲ ଭାଇ, ଯାଉଛନ୍ତି କୁଆଡେ ନିଜେ ବି ଜାଣିନା। ତ ଚାଲ ଭାଇ, ଯୁଆ ଯାଉଛନ୍ତି ତାଙ୍କ ପଛରେ ବସିକି ଯିବା ଭାଇ। ଏଇ ଆମ କଣ୍ଟେଣ୍ଟ କ୍ରିଏଟର ଓ ଶୁଭ୍ରାଂଶୁ ରବେ ଭିଡିଓ ବନେଇବେ ତ ଏଇଠି ବସୁ ଗାଈ ଦେଖୁଥିବେ ଭାଇ, ସବୁ ଅଛନ୍ତି ଏଠି। ହ୍ୟାଲୋ ଗାଇଜ, ଭାଇ କି ପୁରା ଅବସ୍ଥା ଭାଇ, ଦେଖିକି ଚାଲିବାକୁ ପଡିବ। ଚାଲ, ଫାଇନାଲି ଚିକୁ ଚାଲିଛି ଯୁଆଡେ, ଆମେ ଚାଲିଛୁ ଭାଇ ସିଆଡେ। ଜଣା ନାହିଁ ଆସି ଖାଇବା ପାର ପହଞ୍ଚ ସାରିଲେଣି ଛୁଆଙ୍କୁ ଖୋଜିବେ ବୋଲିକି। ତ ଚାଲ ଭାଇ, ଦେଖିବା ଲାଗି ଦବ। ସେପଟେ ଏଲଇଡି ଫେଲିଡି ନେଇକି ଭାଇ ଦେଖୁଥିବେ। ତ ଖାଇବା ବି ସେପଟେ ଚାଲିଛି। ଦୀପନା ଖାଇବା ପ୍ଲାନ୍ କରି ଚାଲିଲା ଲାଗିବ ଆଗେ ଭାଇ ଜାନ।
ଏଇଟା।
ଭାଇ କଣ ଖାଇବାକୁ ଚାଲିଗଲୁ ଆଗେ ଶଙ୍କର ବାଲା କରି?
ଟଙ୍କା ଲାଇନ ବାହାରିବୁ ବାହାରିବୁ ବାହାରିବୁ।
ଭାଇ ଏଠି ଠିଆ ଭାବେ ଲାଇନ ଆଉ କିଛି ନାହିଁ। ଯା ମାଗଣା ଯେମିତି ରାସନ ମିଳେ, ତାଠାରୁ ବେଶୀ ଲାଇନ ଏଠି ଆହୁରି। ଦୀପକ ସିନ୍ ଟା ଦେଖେଇ ଦଉଛି, କିଛି ଏଇ ଅଛି ଭାଇ ଦେଖୁଥିବେ। ଗୁଡୁନା, ତମେ କୋଉଠି? ଆମେ ତମକୁ ପାଉନାହୁଁ।
ଛିଡା ହେଇଥିବେ, ଖାଇସାରିଲେଣି।
ଫୋନଟା ଦେ ମତେ, ଫୋନଟା ଦେ। ହ୍ୟାଲୋ ଗୁଡୁନା, ତମେ କୋଉଠି? ଆମେ ତମକୁ ପାଉଛୁ। ଗୁଡୁନା ମିଳି ଯାଇଛନ୍ତି, ତାଙ୍କ ସାଙ୍ଗରେ ମିଷ୍ଟର ମୁନିଆ। ଆମେ ଏତେ ଭିଡ଼, ଆମେ ଆଜି ଜାଣିଲୁ। କଣ କାଦ୍ୟ ଗୋଟେ ପେଟ କାଟି ଆଜ୍ଞା। ତମ ମମି ଖୋଜୁ, ତମେ ଘୋଡ଼ା ଯିବୁ ଆଲିସା ଗାଇଛି। ବ୍ଲଗର ମାନେ ବାଉଁଶ ଫାଉଁଶ କୁଆଡେ ପୁରଉଛନ୍ତି ଠିକ ଠିକଣା ନାହିଁ। ନା ଚାକୁଲନି।
A few moments later.
ବାଇଟ ଆମର ଦୀପକ ନା ନେବେ, କେମିତି କଣ ଟେଷ୍ଟ ତାଙ୍କ କହିବେ। ଦୀପକ ନା, ତମକୁ ଆମର 108 ଜଣ ଲୋକ ଦେଖୁଛନ୍ତି, କେମିତି କଣ ଟେଷ୍ଟ ଅଛି କୁହନ୍ତୁ। ନେଇଯା ତମ।
2,000 years later.
ଏଠି କ୍ଷୀରି ପାଇଁ ମହାଭାରତ ହେଇଗଲାଣି, କଣ କହିବ ଭାଇ? କ୍ଷୀରି କାହାର? ତମର କ୍ଷୀରି? ଆମକୁ ନେଇନା ଏଠି ମହାଭାରତ କାଇଁ କରେଇବେ? ଶୁଣୁ ଶୁଣ ଭାଇ, ଗୋଟେ କ୍ଷୀରି ଖାଇବା, ଗୋଟେ ମହାଭାରତ ଚାଲିଛି।
A few moments later.
ଭାଇ ଅମୃତ ନେଇକି ଫାଷ୍ଟ ଚାଲି ଆଇଛୁ। ଦେବତା ଦାନବ ଯେଟା ଯୁଦ୍ଧ ହେଲା, ସିଏ ବି ସେଇ କ୍ଷୀରି ପାଇଁ ଏତେ ମାଡ଼ ହେଲାନି ଯେଟା ଆମେ ନେଇଛୁ ଆଜି। ଭାଇ ଚାଲ ଖାଇକି ଯିବା। ଗରମ ଅଛି, ଜିଭ ପଡିଗଲା। ଟିକେ ଭାଇ, ଭାଇ ତୁ ଆଖି ଆଖି କଣ ଖାଇଦେଲୁ ଭାଇ। ତମ ସାଙ୍ଗରେ ଚିକୁ ବାଗିଆ ରାକ୍ଷସ ସାଙ୍ଗ ନିହାତି ଥିବ, ଯେ ତାର ନିଜର ଖାଇଯିବ, ତାପରେ ଦୀପକ ପଛରେ ବଜେଇ କ୍ଷୀରି ଖାଇବାକୁ। ସବୁ ଭିଡିକି ନେଇଗଲା ଯା। ଭାଇ, କ୍ଷୀରି ଖାଇବା ଯେତେ କଷ୍ଟ, ଯେତେ ଅମୃତ ପାଇ ଯାଇଥାନ୍ତେ, ଅମୃତ ପାଇ ଯାଇଥାନ୍ତେ ବ୍ରହ୍ମାଙ୍କୁ ତପସ୍ୟା କରିକି। ଭାଇ ଗୋଟେ କ୍ଷୀରି ଖାଇବା ଦେଖୁଛ କେତେ ଝାଳ ବାହାରୁଛି, ଏତେ ଝାଳ ବାହାରୁଛି, ମୋ ଜିମ୍ ବି ବାହାରିନି, ମୁଁ ଏତେ ଦିନ ଜିମ୍ ଗଲିନି। ଭାଇ ମୁଁ ମରିବି ନା କଣ? ଆଉ ଥରେ ଯାଇ ତୋ ପାଇଁ ଚାଲ, ଗୋଟେ କିଣିକି ଦେବେ, ଆମେ ଖାଇଦବୁ ବାହାରେ। ଚାଲେ ଭାଇ, ମୋ ଯେତେ ଝାଳ ବାହାରୁଛି, ମୋ ଷ୍ଟାମିନା ନାହିଁ, ମୁଁ ଯାଇ ସେଟା ଠିଆ ହେବି। ଯାହା ଭଲ ମୁଁ ତୋତେ କିଣିକି ଦେଇଦେବି, ତୁ ଖାଇଦବୁ।
A few moments later.
Pappu bro ଗଲେଣି, ତ ଚାଲ ଯିବା, ସେଠି ଅଛନ୍ତି ଭାଇ ପପୁ ସାରା ଯେମିତି ପପୁ ପମ୍ ପମ୍। ତ ଚାଲ କମେଡି କିଙ୍ଗ ପଡିଆର ଦେଖିବା କଣ କଣ ହେଇଛି। ଚାଲ ବସିବା, ଆପଣଙ୍କୁ ଦେଖା ଯାହା ହବ, ବେଶୀ ନ ଗପିକି। ତ let's see I now I that now. ତ ଚାଲ, ଏଇ ତାର ଆସିଥିଲା ପପୁ ଭାଇ ଅଣ୍ଟ ତାଙ୍କ ଭାଇ ସେ ଗୀତ ଗାଇଲେଣି, ଗୀତ ନା ଯେଟା ଆପଣ କମେଣ୍ଟ କରି କହିବେ। ତ ଭାଇ ଏତିକି କିଛି ନ କହିକି ଆମେ ଆମ ମୁହଁଟା ନ ଦେଖେଇ ପପୁ ଭାଇଙ୍କ କ୍ୟାମେରା ବକ୍ତବ୍ୟ ଦବା। ପ୍ରଥମ ଦୀପକ ନା କହିଛନ୍ତି। ତ ଭାଇ ଏବେ ଆଗକୁ କଟିଯିବା, ତ ଯାହା ହବ ଆପଣଙ୍କୁ ଦେଖେଇବା। ମଜା ମଜା ତ ମତେ ଆଗକୁ ପଠେଇ ସାରିଲେ ଗାଈ ଦେଖୁଥିବେ। ଆଜି ବସିବନି। ତ ଗାଇଜ ଫାଇନାଲ ଆମେ ପପୁ ଭାଇଙ୍କ ସୋରୁ ବାହାରିକି ଆସିଗନୁ ସେଠୁ। ତ ଭାଇ ଜିରୋ ସିଭିଲ ସେନ୍ସ ଭାଇ, ଆଉ କିଛି ନାହିଁ ଭାଇ। ଫାଇନାଲ ଆମେ ପପୁ ଭାଇଙ୍କ ସୋରୁ ବାହାରିକି ଆସିଗନୁ। ତ ପଛରେ ସାଇ ମନ୍ଦିର ସେଠୁ ବୁଲିକି ଆଇଛୁ। ତ ଆସ ଯାଇ ଯାଉ ଆପଣଙ୍କୁ ଦେଖିବା, ଟାଇମ ଟା ୱେଷ୍ଟ ହବ, ଭିଡ଼ିଓଟା ବି ବେଶୀ ଲମ୍ବା କରିବା।
A few moments later.
ଭାଇ ବହୁତ ବର୍ଷ ଆଇନି ପଛପଟେ ଦୋଳି ଖେଳିବାକୁ ମିକି ମାଉସୀ, ହେଲେ ସେ ଭାଇଟା ମନା କଲା, ଭାଇ ବୟସ ନାହିଁ, ସତ କଥା, ଛୋଟ ଛୁଆ ହବାର ବୟସ ବି ନାହିଁ। ତ ଚାଲ ଭାଇ, ଛୁଆ ବେଳ କଥା ମନେ ପଡିଲା ଡୋରି ଦେଖିକି। ଛୁଆ ବେଳେ ଆମେ ଚଛୁନୁ ଖେଳୁଥିଲୁ, 20-30 ଟଙ୍କା ଧରିଲେ ଭାଇ। ଏବେ କେତେ କଣ 30-40 କରିଦେଇତେ ପଇସା ଗଲାଣି। ତ ଭାଇ ଦେଖିବୁ ନା। ତ ଭାଇ ଚାଲ ଏବେ ଘରକୁ ଯିବା, ବହୁତ କିଛି ହେଲାଣି, ଯାହା ହବ ଦେଖେଇବା। ତ ମିକି ମାଉସୀ ତ ପୁରେଇଲେନି ଅଲଗା କଥା। ତ ଚାଲ ଆମେ ଯିବା, ଛୁଆ ଖେଳୁଛନ୍ତି ଟିକେ ଦେଖେଇଦବ ଭାଇ, ଛୁଆ ଏନ୍ଜୟ କରୁଛନ୍ତି ତାଙ୍କର, ଦେଖୁଥିବେ ଭାଇ ପୁରା। ତ ଆମେ ଚାଲ ଭାଇ ଏବେ ଘରକୁ କଟିବା, ଯାଇକି ସବୁ ଆପଣଙ୍କୁ ଦେଖିବା।
A few moments later.
Finally ବହୁତ ସମୟ ପରେ ଏବେ ଘରକୁ ବାହାରିଲେ ଯିବାକୁ। ତ ଭାଇ ଚାଲ, ଆଉ କିଛି କହିବା ଅବସ୍ଥା ନାହିଁ, ଯାହା କିଛି ଆପଣ ବୁଲେଇଲେ। ଏବେ ଫାଇନାଲି ଭାଇ ଘରକୁ ଯିବା।
2,000 years later.
ତ ଭାଇ ଫାଇନାଲି ଯଜ୍ଞ ବୁଲା ବହୁତ ହେଲା, ଏବେ ଚାଲ ଭାଇ ଘରକୁ ଯିବା। ପଛରେ ବୋଧେ ଆମର ଗୁଡୁ ଫୁଡୁ ଆଉଛନ୍ତି ତାଙ୍କ ଭାଇ ସାଇଲେ, ଏବେ ଆମେ ଘରକୁ ଯିବା। ହଁ, ଆଇଲେଣି। ତ ଏବେ ଘରକୁ ଯିବା ଭାଇ, ଚାଲ ଯାହା କିଛି ହବ ରାସ୍ତାରେ ମଜାମସ୍ତି ଆପଣଙ୍କୁ ଦେଖିବା। ଆମର ଗୁଡୁ ଭାଇ ହେରିକା ଆସନ୍ତୁ। ଚାଲ ଭାଇ ଏବେ ଆମ ଘରକୁ ଯିବା, ସେ ଆସନ୍ତୁ, କିଛି ସମୟ ୱେଟ୍ କରିବା।
A few moments later.
ଆମର ଭାଇ ସବୁ ଛୁଆ ଚାଲିଗଲେ ଏବେ ଘରକୁ ଯିବା ପାଇଁ। ଦୀପନା ଚାଲନ୍ତୁ। ଗାଇଜ, ଫାଇନାଲି ଆମର ଯେତିକ ଭାଇ ଥିଲେ, ଗୁଡୁ, ଚିକୁ, ରାଧୁ, ଜନ୍ତି ଭାଇ ସବୁ ଆସିଗଲେଣି। ତ ଭାଇ ଚାଲ ଆମେ ଯିବା। ଶଙ୍କର ତ ମମି ସାଙ୍ଗରେ ଅଛି, ତା ମାମୁଁ ପଛ, ତମେ କାହିଁକି ଯାଉଛ? ଚାଲ।
Thousand years later.
ନଈରେ ଭାଇ ଗନୁ, ବୁଡିନୁ ଆଇନୁ, ପୁଣି ଝରଣାରେ ଗାଧେଇନୁ। ଭାଇ ମଜା ମସ୍ତି ଚାଲିଛି, ଆମ ପୁରୁଣା ପିକନିକ କଥା ବି କୁହାକୁ ଚାଲିଛି। ତ ଭାଇ ଚାଲ ଯିବା, ଯାଇ ଦେଖିବା। ଆମର ପୁରା ପାହାଡରୁ ଝରଣା ଅଛି, ଡାଇରେକ୍ଟ ଝରଣାରେ ଗାଧେଇନୁ, ସେଠି ଛୁଆ ଥରିରେ ମାନେ ଏକାଥରେ 10-15 ଖୁଆଇ ସବୁ ବିଟୁ ସାହୁ ପଚାରିବୁ ଭାଇ। ବୋଟିଂ ମଜା ତମେ ଯାଇ କୁସୁମା ରହ ଟିକେ, ବୋଟିଂ ମଜା ତମେ ଯାଇ କୁସୁମାରେ ନେଇଯିବେ ପୁଣି ଯୋଉ ପାହାଡ ଚଢା ମଜାଟା କୋଉଠି ନବୁ ତୁ କହୁନ ଭାଇ? ପାହାଡ ଚଢା ମଜା ନବୁ କୋଉଠି କହ ଭାଇ? ଧୂଆଁ ଧୂଆଁ କରିଦେଲେ ଭାଇ, ଏଇଆକୁ କୁହନ୍ତି ଛପରିଗିରି ଭାଇ, ତାର କିଛି ନାହିଁ। ଆଙ୍କରି ଭାଇ ପୁରା ଜିରୋ ସିଭିକ ସେନ୍ସ ଅଛି ଯାହା କୁହନ୍ତି, ମାନେ କି ଯାଉଛନ୍ତି ରାସ୍ତାକୁ ପୁରା ଏମିତି ଧୂଆଁ କରୁଛନ୍ତି, ଆଖି କାନ ପଡିକି ପୁରା 17-18। ଘରେ ପହଞ୍ଚି ଭଲସେ କଥା ହବା, ମଜା ମସ୍ତି ଚାଲିଛି।
A few moments later.
ଭାଇ ସେ ତ ପଛ କଥା, ଏବେ ଆମେ କୋଉ ଜାଗାରେ ହେଲେଣି? I think ଆସି ଦୀପକ ନା ଏଲାଣ୍ଟି, ସେଟା ଏଲାଣ୍ଟି ନୁହଁ, ଏଲାଣ୍ଟି। ଗାଇଜ, ଫାଇନାଲ ଏଲାଣ୍ଟି କ୍ରସ୍ କଲେ ତ ଆଉ ମତେ କିଛି ନା ମଜା ମସ୍ତି ହବ। ତ ଚାଲ ଆମେ ଏଠି କ୍ୟାମେରାଟା ଅଫ୍ କରିବା, ଘରେ ଯାଇକି ଭ୍ଲଗ ଏଣ୍ଡ କରିବା। ଭାଇ ଯଦି ଭିଡ଼ିଓ ହେଲା ତ ଲାଇକ୍ ସବସ୍କ୍ରାଇବ କରିବେ। ଆମ ସହିତ ଅଛନ୍ତି ଆମର ଗୁଡୁ ଭାଇ, ତାଙ୍କର କ୍ରିକେଟ ମ୍ୟାଚ୍ ଦେଖା ଚାଲିଛି। ଆଉ ସବୁ ତାଙ୍କ ସେ ଆଗରେ ଦୌଡ଼ିଲେଣି ତାଙ୍କର ଆର୍ମି ଟ୍ରେନିଂ ପାଇଁ। ତ ଛାଡ, ଆମରି ଗାଁରୁ ସବୁ, ଆମରି କେଙ୍ଗଡ଼ା ଭାଇ ସବୁ କ୍ରିଏଟର, ଆର୍ମି ସବୁ, ପୋଲିସ ସବୁ ଆମରି ଗାଁରୁ ବାହାରିବେ। ତ ଚାଲ ଭାଇ ଘରେ ଯାଇ ପହଞ୍ଚି କଥା ହବା। ଏବେ ଟିକେ ଖେଳଟା ଦେଖାଇଦବ ଆପଣ। ଗାଇଜ, ଆମ ଭ୍ଲଗରେ ଏବେ କ୍ରିକେଟ ଏନ୍ଜୟ କରନ୍ତୁ। ଦେଖୁଥିବେ କେତେ କଣ ରନ୍ ହେଇଛି ଭାଇ। ହେଇ ଇଏ ଚାଲେ ସପିଂ ଭାଇ। ଭାଇ ଯଦି ଖେଳ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ କର। ଦେଖାଯାଉ କାଲି ଇଣ୍ଡିଆର କଣ ହଉଛି, ଟି20 ୱାର୍ଲଡ କପରେ ଫାଇନାଲ ଯାଉଛି କି ନାହିଁ। ଭାଇ ଚାଲ।
Thousand years later.
ତ ଗାଇଜ ଦେଖୁଥିବେ ମାଲ ଫାଇନାଲ ଆସି ଘରେ ପହଞ୍ଚୁନୁ, ଅବସ୍ଥା ବାହାର ହେଲାଣି। ଗୋଟେ ସେକେଣ୍ଡ ଭାଇ, ଅବସ୍ଥା ଭାଇରେ ମାଲ ଭାଇରେ, ମୋ ଗୋଡ ଆଉ ନାହିଁ ଟୋଟାଲି, ପୁରା ଗରମ ବାମ୍ଫ ଭାଇରେ। କହିବି କଣ, ଅବସ୍ଥା ବାହାର ହେଲାଣି ଗୋଡରୁ, ଆଉ ଗୋଟେ ଗୋଡ ସହସାରେ ମାଲ ପୁରା ବାମ୍ଫ ହେଲାଣି ଗାଇଜ। ଗାଇଜ ମୁଁ କିଛି କହିବା ଅବସ୍ଥା ନାହିଁ। ଫାଇନାଲ ଆସି ମୁଁ ଗାଇଜ ଏବେ ଘରେ ପହଞ୍ଚିନି। ଆପଣ ରୁମର ଅବସ୍ଥା ଦେଖିପାରୁଥିବେ, ରୁମର ଅବସ୍ଥା ବାହାର ବଜେଇ ଦେଇଛି ମୁଁ, କିଛି ଭଲ ରଖିନି ଭାଇ, ଟୋପି ଫୋପି ଟ୍ରଫି ସବୁ ବଜି। ଭାଇ ଆଜି ପାଇଁ ଏତିକି, ମୋ ଅବସ୍ଥା ନାହିଁ, ମୁଁ ଏମିତି ମୋ ରୁମରେ ପଇନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆମେ ଦେଖାବା କାଲି କିଛି ନୂଆ ବ୍ଲଗରେ, ତବ ତକ କେ ଲିଏ ବାଏ ବାଏ, ଜୟ ଜଗନ୍ନାଥ, ଜୟ କିଷାନ। ତ ଗାଇଜ ଆମେ କାଲି ଦେଖାହବା। ଗୁଡ ନାଇଟ୍ ବିରାଟ ଭାଇ। ତ ଗାଇଜ ବିରାଟ ଭାଇ ଆମର ବଇଛନ୍ତି, ତ ତାଙ୍କୁ ଗୁଡ ନାଇଟ୍। ତ ଗାଇଜ ଆମେ ବି ଆପଣଙ୍କୁ ବି ଗୁଡ ନାଇଟ୍ କହୁଛୁ। Take care, thank you so much for watching, bye.